ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ଦେଖନ୍ତୁ, ଯଦି ଆପଣମାନେ କିଷାନ, ଯାହାକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଆପଣଙ୍କୁ 5000 ଟଙ୍କା ଏବଂ ତା ସହିତ ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣଙ୍କୁ 2000 ଟଙ୍କା ମିଳୁଛି। ତ ଦୁଇଟି କିସ୍ତିରେ ଆପଣଙ୍କୁ ବେନିଫିଟ୍ ଆପଣମାନେ ପାଇପାରୁଛନ୍ତି, ଦୁଇଟି ଯୋଜନାରେ ଆପଣମାନେ ବେନିଫିଟ୍ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ବହୁତ ସାରା ଭିଉର୍ସ କମେଣ୍ଟ କରିଥିଲେ, କହିଥିଲେ ଯେ ଦୁଇଟି କିସ୍ତିରେ ଆମମାନଙ୍କୁ କାଳିଆ ଯୋଜନା 10,000 ଟଙ୍କା ମିଳିସାରିଛି, ସେକେଣ୍ଡ ମାନେ ଥାର୍ଡ଼ ଇନଷ୍ଟଲମେଣ୍ଟ କେବେ ମିଳିବ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ସେ ଚାଷୀମାନଙ୍କୁ ଟଙ୍କା କେବେ ମିଳିବ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କିପରି ଆପ୍ଲାଏ କରିପାରିବେ, ତା ସହିତ ଯେଉଁ ଚାଷୀମାନେ ନୂଆ ଆବେଦନ କରିବାକୁ ଚାହୁଁଥିଲେ ସେମାନେ କ'ଣ କରିବେ, ଯାହାକି ଏକ ଫାଇନାଲ୍ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଯେଉଁ ଚାଷୀମାନେ ପ୍ରଥମେ ଇନଷ୍ଟଲମେଣ୍ଟ ପାଇଥିଲେ, ସେଇ ଚାଷୀମାନଙ୍କୁ ଆଉ ଥରେ ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଟଙ୍କା ମିଳିସାରିଛି, ଯାହାକି ଆପଣମାନେ ଜାଣିଥିବେ। ତ କଥାରେ ହେଲା, ଆପଣଙ୍କୁ ଥାର୍ଡ଼ ଲିଷ୍ଟରେ ଆପଣଙ୍କୁ କେବେ ଟଙ୍କା ମିଳିବ? ଦେଖନ୍ତୁ, ଯେଉଁ ଚାଷୀମାନଙ୍କୁ ଥାର୍ଡ଼ ଲିଷ୍ଟରେ ଟଙ୍କା ମିଳିଛି, ତ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ, ସେକେଣ୍ଡ କିସ୍ତିରେ ଟଙ୍କା ମିଳିବ 5000 ଟଙ୍କା। ଦେଖନ୍ତୁ, ଯାହାକି ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି, ଯାହାକି ଅଯୋଗ୍ୟ ଏବଂ ଯୋଗ୍ୟ ଚାଷୀଙ୍କୁ ନେଇ, ଯାହାକି ଆପଣମାନେ ଜାଣିଥିବେ, ନଭେମ୍ବର 28 ତାରିଖରେ ବହୁତ ସାରା କିଷାନଙ୍କୁ ଟଙ୍କା ମିଳିସାରିଛି। ଯେଉଁ ଚାଷୀମାନେ ବାକି ରହିଯାଇଛନ୍ତି, ସେଇ ଚାଷୀମାନଙ୍କୁ ନଭେମ୍ବର 15ରୁ ନେଇକି ଆପଣଙ୍କୁ 20 ତାରିଖ ଭିତରେ ବହୁତ ସମସ୍ତ କିଷାନମାନଙ୍କୁ ଟଙ୍କା ମିଳିଯିବ, ଯାହାକି ଆପଣମାନେ ଏଇଟା ବି ଜାଣିଥିବେ, ବହୁତ ସାରା ଭିଡ଼ିଓ ବି ଆପଣମାନେ ଦେଖିଥିବେ। ସବୁଠୁ ବଡ଼ ଖୁସି ଖବର ଯେ ଯେଉଁ ଚାଷୀମାନେ ଟୋଟାଲ୍ ପାଇନାହାନ୍ତି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି। ତ ଆପଣଙ୍କ ଲିଷ୍ଟ ଭେରିଫାଇ ହୋଇସାରିଛି। ଆପଣଙ୍କୁ ନଭେମ୍ବର 15ରୁ ନେଇକି ନଭେମ୍ବର 20 ତାରିଖରେ ଯେଉଁ ଚାଷୀମାନଙ୍କ ଲିଷ୍ଟ ଭେରିଫାଇ ହୋଇସାରିଛି, ଆପଣଙ୍କ ଲିଷ୍ଟ ଯଦି ନା ଥାଏ, ତ ଆପଣଙ୍କୁ ନିହାତି ଭାବରେ ମିଳିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯାଉଛି, ଯାହାକି ଆପଣଙ୍କ ମୋବାଇଲ କି କୌଣସି ମେସେଜ୍ ଆସୁନି, କାହିଁକିନା ଆପଣମାନେ କିଛି ବି ଇନଫର୍ମେସନ୍ ଆପଣମାନେ ପାଇପାରିବେନି। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣଙ୍କ ବ୍ୟାଙ୍କ ପାସବୁକ୍ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଅପଡ଼େଟ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ସିଏ ଥିଲା କିଛି ଆପଣଙ୍କ ପାଇଁ ବହୁତ ବଡ଼ ଲେଟେଷ୍ଟ। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ।